ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ଇଂରାଜୀ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଯେଉଁ ରିଜଲ୍ୟୁସନ୍ ଆପଣମାନେ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ।
ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର 2026 ବହୁତ ଭଲରେ ଯାଉ, ବର୍ଷ ପରେ ବର୍ଷ ଭଲରେ ଯାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହୁ, ରିଲେସନସିପ୍ ଭଲ ରହୁ, ସମସ୍ତେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି କାମ କରନ୍ତୁ, ଆପଣମାନଙ୍କର ଆହୁରି ଉନ୍ନତି ହଉ। So wish you all the best and a very happy, happy, happy new year.
Kanak ଟିଭିର ସବୁ ଦର୍ଶକମାନଙ୍କୁ ମୋର ହୃଦୟପୂର୍ଣ୍ଣ ଶୁଭେଚ୍ଛା ଜଣାଉଛି। 2026 ମସିହାଟି ଆପଣମାନଙ୍କୁ ସୁଖ ଏବଂ ସମୃଦ୍ଧି ଆଣିଦେଉ, ଏଇଟା ମୋର ଅଭିଳାଷ।
2026 ପାଇଁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କନକ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ 2026ର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2026 ସମସ୍ତଙ୍କ ପାଇଁ ସୁଖ ଆଣିଦେଉ। ମହାପ୍ରଭୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଭଲ ହଉ।
ସମସ୍ତ ପାଟକୁରାବାସୀ, କେନ୍ଦ୍ରାପଡ଼ାବାସୀ ଓ ରାଜ୍ୟବାସୀଙ୍କୁ ମୋର ଇଂରାଜୀ ନବବର୍ଷ 2026ର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନୂତନ ବର୍ଷ ଆପଣ ଓ ଆପଣଙ୍କ ପରିବାରଙ୍କ ଜୀବନରେ ଆନନ୍ଦ, ସୁଖ, ଶାନ୍ତି ଆଣିଦେଉ। ଆପଣମାନେ ସୁସ୍ଥ ରୁହନ୍ତୁ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
2026 ନୂଆବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଉ। ନୂଆବର୍ଷ ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ନମସ୍କାର ଓଡ଼ିଶାବାସୀ, ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। 2026 ଆପଣମାନଙ୍କ ଜୀବନରେ ସୁଖ ଏବଂ ଆନନ୍ଦ ଭରିଦେଉ। ଆପଣମାନଙ୍କ ଜୀବନରେ ଆପଣ ଉତ୍ତରୋତ୍ତର କାମନା କରନ୍ତୁ। Happy New Year 2026.